ମୌଳିକ ସୁବିଧାରୁ ବଞ୍ଚିତ ଲୋବଗଡ଼ା ଅଞ୍ଚଳବାସୀ। ସ୍ୱାଧୀନତାର 78 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଜନସାଧାରଣଙ୍କ ଉନ୍ନତି ହୋଇପାରିନାହିଁ। ଅନେକ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକରେ। ଗୁମା ବ୍ଲକ ପରିଡ଼ା ପଞ୍ଚାୟତର ତାଣ୍ଡ୍ରିଗୁଡ଼ା, ଗମାଙ୍ଗଗୁଡ଼ା, ଲୋବାଗୁଡ଼ା ଏମିତି ଅନେକ ଗାଁ ଅଛି, ଯେଉଁ ଗ୍ରାମମାନଙ୍କୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ କି ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ତେଣୁ ଦୂଷିତ ପାଣି ଲୋକେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କାରଣ ରାସ୍ତାର ସମସ୍ୟା ଯୋଗୁଁ ପିଲାମାନଙ୍କୁ ବିଲ ହୁଡ଼ା ଦେଇ ସ୍କୁଲ ଯିବା ପାଇଁ ପଡ଼େ। ବର୍ଷା ଦିନରେ ବହୁତ ସମସ୍ୟାର ଦିନ କାଟୁଛନ୍ତି ଲୋକେ। ଗ୍ରାମରେ କେହି ଯଦି ଅସୁସ୍ଥତା ହୁଏ, ପକ୍କା ସଡ଼କ ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁ ବାଧ୍ୟ ହୋଇ ରୋଗୀକୁ ଖଟିଆରେ ଦୀର୍ଘ 4 କିଲୋମିଟର ଦୂର ଅନ୍ୟ ଏକ ଗ୍ରାମକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେବାକୁ ପଡ଼େ। ଗୋପାଳପୁର ଠାରୁ ଲୋବାଗୁଡ଼ା ଦେଇ ଡି କୋତୁର ପର୍ଯ୍ୟନ୍ତ ତୁରନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପକ୍କା ରାସ୍ତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଗ୍ରାମର ସିମନ ମଣ୍ଡଳ, ଷ୍ଟିଫାନ ଗମାଙ୍ଗ, ଲିବେଷ୍ଟ ଭୂୟାଁ, ଷଡ଼ଙ୍ଗା ରଇତ ଓ ଏଲିଓ ରଇତ ପ୍ରମୁଖ ଦାବି କରିଛନ୍ତି। ଗଜପତିରୁ ନୀରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ମନ ପରିଡ଼ା ଜିପି ଷ୍ଟିଫାନ ଗମାଙ୍ଗକୁ କହୁଥିଲି, ଆଉ ଚାନ୍ଦିରୀଗୁଡ଼ା ଗ୍ରାମରୁ। ଆଉ ଏ ଗାଁର ପରିସ୍ଥିତି ମାନେ ଆଉ ବର୍ଷା ସମୟରେ, ବାତ୍ୟା ସମୟରେ ଆଉ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର, ତାପରେ ଅଙ୍ଗନବାଡ଼ି, ତାପରେ ଆଶା ଦିଦି ବି କିଏ ଆଉ ବର୍ଷା ସମୟରେ ପ୍ରସ୍ତୁତ ହେଇଯାଆନ୍ତୁ ବୋଲିକି ଆଉ କିଏ ନା କିଏ ବି କହୁନାହାନ୍ତି, କହୁନଥିବ। ତାପରେ ଆମେ ବର୍ଷା ସମୟରେ ଘରେ ଘରେ ଆହୁରି ପାଣି ବି ପଶି ଯାଉଛି। ତାପରେ ଟିଣ ଘର ବି ସେଟା ଅଛି। ଆଉ ଟିଣ ଘରରେ ଆଉ କେମିତି ଆମେ ରହିପାରିବା, କେମିତି କିଏ ବି ଜଣାନାହାନ୍ତି ସାର୍। ଆଉ ଏଠି ଜାଗାରେ ବର୍ଷା ସମୟରେ ପର୍ବତ ବି ସେଟା ମାନେ ମାଟି ବି ସେଟା ଆସୁଛି। ତାପରେ ସେମିତି ଆସୁଥିବାର ବି ବହୁତ କଷ୍ଟ ହେଇଯାଉଛି ଆମେ। ତାପରେ ଏ ଜାଗାରେ ଛାଡ଼ିକି ଅନ୍ୟ ଜାଗାରେ ସରକାର ଜାଗାରେ ଯା ବୋଲିକି କିଏ ବି କହୁନାହାନ୍ତି। ସେଇଥିପାଇଁ ଆମେ ବହୁତ କଷ୍ଟ ପଡ଼ିଯାଉଛି। ସ୍କୁଲ ଯିବା ପାଇଁ ବହୁତ କଷ୍ଟ ଯାଉଛି, ଆମେ ରହିବା ପାଇଁ ବହୁତ କଷ୍ଟ ଯାଉଛି।
ଗାଁ?
ଲୋଭା।
ହଁ, ପଞ୍ଚାୟତ କୋଉ ପଞ୍ଚାୟତ?
ପରିଡ଼ା ପଞ୍ଚାୟତ।
ହଁ, ଆପଣଙ୍କର ଏଇ ପରିଡ଼ା ପଞ୍ଚାୟତ, ଗୁମା ବ୍ଲକ, ଗଜପତିରେ କ'ଣ ସମସ୍ୟା ରହିଛି?
ଆମର ଏଇ ଗ୍ରାମରେ ରାସ୍ତା ଅଭାବ ଅଛି, ସେଥିପାଇଁ ଗର୍ଭବତୀ ମାଙ୍କର ଆମ୍ବୁଲାନ୍ସ କ'ଣ
ଆସିପାରୁନାହିଁ।
ଆସିପାରୁନାହିଁ। ଆଉ ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ ମଧ୍ୟ ଏଇ ମାସର ଚତୁଆ ଯାକ ଆସନ୍ତା ମାସ ଦେଉଛନ୍ତି, ଏଇ ମାସର ଏଇ ମାସକୁ ଦେଉନାହାନ୍ତି। ଟିକେ ଅଣ୍ଡାରେ ଟିକେ ପ୍ରୋବ୍ଲେମ୍ ଥାଉଛି ଆଉ
କେମିତି?
ବେଳେ ବେଳେ ପୁଚୁକା ଥାଉଛି।
ଖରାପ ଥାଉଛି। ହଉ, ଠିକ ଅଛି। ପଞ୍ଚାୟତ?
ଟଙ୍କା ରହିତ ଆମ ପରିଡ଼ା ପଞ୍ଚାୟତ, ଗୁମା ବ୍ଲକ, ଲବାଗୁଡ଼ା ଗ୍ରାମ। ସାର୍, ଆମର ପ୍ରାୟ 3-4 ଜଣଙ୍କର ଘର ମିଳିଛି। ଆମର କ'ଣ ସମସ୍ୟା ବୋଇଲେ ମାନେ ବାଲି ତାପରେ ସିମେଣ୍ଟ ଆସିବାଟା ବଡ଼ କଷ୍ଟ, କାରଣ ରାସ୍ତା ଭଲ ନାହିଁ। ସେଥିପାଇଁ ଆମେ ଘର କରିପାରୁନୁ। ଆମ ଗାଁର ଚନ୍ଦିରଗୁଡ଼ା ଗ୍ରାମର 3 ଜଣଙ୍କର ପାଇଛି, ଆଉ 4 ଜଣଙ୍କର ଘର ପାଇନାହାନ୍ତି।
ଟିଣ ଘରେ
ମାନେ ବାତ୍ୟା ଆସିଲା ବେଳକୁ ଆମ ଗାଁରେ ବର୍ଷା ମାନେ ଆସିଲା ସମୟରେ ଆମ ଗାଁରେ ବଡ଼ ମାନେ କଷ୍ଟ ଏମିତି ଚଳିବାକୁ ହେଉଛି। ବର୍ଷା ହେଲେ ଅସୁବିଧା ହେଉଛି। ବର୍ଷା ଆସିଲା ସମୟରେ ମାନେ ଘର ଯାକ ପାଣି ଗଳୁଛି, ତାପରେ ମାଟି କାନ୍ଥ ହେବାରୁ ଘର ଭାଙ୍ଗି ଯାଉଛି।
1 2।
उमर तो है, मेरा गांव लोहागुड़ा है। रास्ता अच्छा नहीं है, बहुत दिकदारी होता है आने के लिए।
वर्षा होने से चलने नहीं सकता है और बीमार होने से गाड़ी नहीं आता है, मना करता है नहीं जाएगा तुम्हारा गांव में ऐसे है।
जब कोई डिलीवरी का समस्या रहता है, कैसा होता है?
डिलीवरी होने का टाइम में भी एम्बुलेंस नहीं आता है, वो गोपालपुर में रुकता है, वो उधर से चल चल के आने पड़ता है। बहुत दिकदारी होता है।
कितना किलोमीटर?
अभी 2 किलो 6 किलो ऐसे होता है। अभी क्या करेगा, वैसे होके लेके आता है जैसे तैसे। अभी एम्बुलेंस भी वैसे ही बोलता है, क्या बोलेगा।
गाँव
टांगो लगा के ऐसे बुक के लेके आता है, क्या करेगा। डांगो नहीं है, से उपाय नहीं है, लेने नहीं सकता है, वैसे बुक के लेके गोपालपुर में जाने पड़ता है, ऐसे असुविधा होता है। इधर का आदमी तो क्या बोलेगा, रास्ता के लिए भी बहुत दिकदारी होता है। आदमी लोग तो आएगा, सरपंच लोग इलेक्शन दो बोलता है, बहुत दिकदारी होता है। और बुरा आदमी भी कोई कोई पेंशन नहीं मिलता है, कोई पैसा नहीं मिलता है, चलने नहीं सकता है।
ଆମର ଗ୍ରାମରେ ଏବେକୁ 25 ବର୍ଷ ହେଇକି ଗୋଟେ ସ୍କୁଲଟେ ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ସେ ସ୍କୁଲ ପାଇଁ ଯାତାୟାତ ବି ଅସୁବିଧା ହେଉଛି। ସେମିତିରେ ଆମର ଗ୍ରାମବାସୀଙ୍କ ଯାତାୟାତ ଏବଂ ବିଶେଷ କରି ଆମର ଯେତେବେଳେ ଆମର ଅସୁସ୍ଥତା ଏବଂ ବେମାର ସମୟରେ ଆମ୍ବୁଲାନ୍ସ ପାଇଁ ଏଠି ଆଭେଲେବୁଲ୍ ହେଉନାହିଁ। ଆମ୍ବୁଲାନ୍ସ ପାଇଁ ରାସ୍ତା ନାହିଁ, ମାଟି ରାସ୍ତାଟେ ଅଛି। ବର୍ଷା ମାସରେ ବହୁତ ଅସୁବିଧା ହୁଏ ସାର୍।
କେତେ ଖଣ୍ଡ ଗାଁ?